ବ୍ରେକ୍ ପରେ ସ୍ୱାଗତ। ବନ୍ୟା ଛାଡ଼ିବା ପରେ ଝାଡ଼ାବାନ୍ତି ଆତଙ୍କ। ବାଙ୍କୀରେ ବ୍ୟାପିଲା ଡ଼ାଇରିଆ। ଝାଡ଼ାବାନ୍ତିରେ 30ରୁ ଅଧିକ ଆକ୍ରାନ୍ତ। ଗତ 2 ଦିନ ଭିତରେ 30ରୁ ଅଧିକ ଝାଡାଵାନ୍ତିରେ ଆକ୍ରାନ୍ତ ହୋଇ ବାଙ୍କୀ ମେଡିକାଲରେ ଚିକିତ୍ସିତ। ବାଙ୍କୀ ମହାନଦୀ ଅବବାହିକାର ଅନେକ ଗାଁ ମାନଙ୍କରେ ବନ୍ୟାପାଣି ପ୍ରବେଶ କରିଥିଲା। କିନ୍ତୁ ବନ୍ୟା ଛାଡ଼ିଯିବା ପରେ ଗାଁର ଲୋକମାନେ କୂଅ ଏବଂ ନଳକୂପ ମାନଙ୍କରୁ ପିଇବା ପାଣି ବ୍ୟବହାର କରିଥିଲେ। ଏହି ପାଣି ବ୍ୟବହାର କରିବା ଦ୍ୱାରା ଡ଼ାଇରିଆ ବ୍ୟାପିଥିବା ଆଶଙ୍କା କରାଯାଉଛି। କରବର, ଶିମିଳିପୁର, ହରିରାଜପୁର, ସାହାଡ଼ପଦା, ସୁନାଦେଇପୁର, ଚକାପଦ ଭଳି ଅନେକ ଗାଁରୁ ଆକ୍ରାନ୍ତମାନେ ଆସି ବାଙ୍କୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ କିଛି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଯେହେତୁ ଏହି ଅଞ୍ଚଳମାନଙ୍କରେ ବନ୍ୟା ପାଣି ଆସିଥିଲା, ସେଥିପାଇଁ ପାଣିକୁ ଉଷୁମ କରି ପିଇବା ପାଇଁ ଏଠାକାର ଅଞ୍ଚଳବାସୀଙ୍କୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କାହ୍ନୁଚରଣ ବେହେରା, ବାଙ୍କୀ ରିପୋର୍ଟର, ଆମ ସହିତ ଯୋଡ଼ି ରହିଛନ୍ତି। କାହ୍ନୁଚରଣ, ବର୍ତ୍ତମାନ ଯେଉଁମାନେ ଆକ୍ରାନ୍ତ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମାଧୁରୀ, ଆମେ ସ୍ଥିତି ଜାଣିବା ପାଇଁ ଆମେ ବାଙ୍କୀ ମେଡ଼ିକାଲ ସମ୍ମୁଖରେ ରହିଛୁ। ବାଙ୍କୀ ମେଡ଼ିକାଲ ଭିତରକୁ ମଧ୍ୟ ଯାଇଥିଲୁ, ରୋଗୀ ୱାର୍ଡ଼କୁ ଯାଇଥିଲୁ। ଯେଉଁମାନେ କାଲି ରାତିରେ ଆଡ଼ମିସନ୍ ହେଇଥିଲେ, ଯେଉଁମାନେ ଚିକିତ୍ସିତ ହେଉଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କୁ ସାଲାଇନ୍ ଦିଆଯାଉଛି ଏବଂ ସ୍ଥିତିରେ ଟିକେ ସୁଧାର ଆସିଛି। ତେଣୁକରି ଆଜି ନୂଆ ରୋଗୀ ଯଦି ଦେଖିବେ, ନୂଆ ରୋଗୀ 3 ଜଣ ଆଡ଼ମିସନ୍ ହେଇଥିଲେ, ସେମାନେ ସାଲାଇନ୍ ନେଲା ପରେ ଏବେ ଘରକୁ ଫେରିଛନ୍ତି। କିନ୍ତୁ ଯେଉଁ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଛି। କିନ୍ତୁ ଗାଁ ଗଣ୍ଡାରେ ଯେଉଁଭଳି ଭାବରେ ବନ୍ୟା ଜଳ ଏବେ ବି ଗାଁ ପାଖରେ ମାଡ଼ି ରହିଛି, ଯାହାକି ବନ୍ୟା ଜଳ କୂଅ, ଗାଡ଼ିଆ ଏବଂ ଯେଉଁ ହାବିସ୍ ଗୁଡ଼ିକର ଯେଉଁ ଟ୍ୟୁବୱେଲ୍ ରହିଛି, ପାଣି ବୁଡ଼ି ରହିଥିବା ଫଳରେ ଯେଉଁ ଅପରିଷ୍କାର ପାଣି ତା ଭିତରେ ପଶି ରହିଥିଲା, ତା ଫଳରେ ସେଇ ପାଣି ଗୁଡ଼ିକ ଏବେ ଏହି ଝାଡ଼ା ରୋଗ ବା ଡ଼ାଇରିଆ ହେବାର ମୁଖ୍ୟ କାରଣ ବୋଲି ଡାକ୍ତର ଯାହା ଆଶଙ୍କା କରୁଛନ୍ତି। ଏବଂ ଆମ ସହିତ କିଛି ରୋଗୀଙ୍କ ସମ୍ପର୍କ ରହିଛନ୍ତି। ଆଜ୍ଞା, ଆପଣ କେତେ ଦିନ ହେଲା ଆଡ଼ମିସନ୍ ହେଲେ?
4 ଦିନ ହେବ।
କେମିତି ଆପଣଙ୍କ କେମିତି ଦେହ କେମିତି ଅଛି?
ବର୍ତ୍ତମାନ 50% ଦେହ ଭଲ ଅଛି, ସେମିତି ଜରୁରୀ ମାନେ ଭଲ ହେଇନି କମ୍ପ୍ଲିଟ୍ ଅଲରେଡ଼ି। ଆଉ ଏଇ ଜିନିଷଟା ବି ଚାହୁଁଛି, ରୋଗୀ ଆସୁଛନ୍ତି ଯାଉଛନ୍ତି, ତ କଣ୍ଟିନ୍ୟୁ ଲାଗି ରହିଛି।
ଚିକିତ୍ସା ବ୍ୟବସ୍ଥା କେମିତି ଅଛି?
ଚିକିତ୍ସା ବ୍ୟବସ୍ଥା ଠିକ୍ଠାକ୍ ଅଛି, କିନ୍ତୁ ଯେଉଁଟାକି କରିବା କଥା, ଗାଁ ଗହଳିରେ ଯେଉଁ ପାଣି ଅଛି, ଅଳିଆ ଆବର୍ଜନା ପଡ଼ୁଛି, ସେଗୁଡ଼ାକୁ ଗୋଟେ ଫିନାଇଲ୍ ଡକ୍ଟର ଟିମ୍ ଯାଇକି ତାକୁ ଦେଖିବେ, ଟ୍ରିଟମେଣ୍ଟ କରିବେ, ତ ସାୟଦ ରୋଗୀ କମିପାରିବେ। ଆଉ ଏମିତି ଆମେ ଏଠି ରହିଲେ ବି କିଛି ହେବନି। ଆଉ ରୋଗୀ ଆସିବେ ପ୍ଲସ୍ ଯିବେ, କିଛିଟା ଭଲ ହେବେ, କିଛିଟା ବି ସେଇ ମାନେ 50% ରୋଗ ସହିତ ନେଇକି
ଆପଣଙ୍କ ଦେହ ଏବେ କେମିତି ଅଛି?
ଅଛି, ଟିକେ 50% ଭଲ ଅଛନ୍ତି।
ଆପଣଙ୍କ ୱାର୍ଡ଼ରେ କେତେ ଅଛନ୍ତି?
ବର୍ତ୍ତମାନ ମ୍ୟାକ୍ସିମମ୍ ଗୋଟେ 10-12 ପେସେଣ୍ଟ ଅଛନ୍ତି।
ନିହାତି ମାଧୁରୀ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ବି 10-12 ଜଣ ଏବେ ବି ଚିକିତ୍ସିତ ଅବସ୍ଥାରେ ବାଙ୍କୀ ମେଡ଼ିକାଲ ଭିତରେ ରହିଛନ୍ତି। ଡାକ୍ତର ମଧ୍ୟ ସେମାନଙ୍କୁ କ୍ଷଣିକ କ୍ଷଣିକ ଯାଇ, ସମୟ ଅନୁସାରେ ଯାଇ ସେମାନଙ୍କୁ ତଦାରଖ କରୁଛନ୍ତି, କିଭଳି ଭାବରେ ସ୍ଥିତି ଅଛି ତାପରେ ସେମାନେ ନଜର ରଖିଛନ୍ତି ଏବଂ SDM ମଧ୍ୟ ଏ ଘଟଣା ଉପରେ ନଜର ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯାହା ଆମ ସହିତ ରୋଗୀଙ୍କ ସମ୍ପର୍କୀୟ ଆଲୋଚନା କରୁଥିଲେ, କହୁଥିଲେ ଯେ ଏଠି ସ୍ଥିତି ଠିକ୍ ଅଛି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଗାଁ ଗୁଡ଼ିକରେ ପାଣି, ବନ୍ୟା ପାଣି ଏବେ ବି ଲାଗି ରହିଛି, ଟ୍ୟାପ୍ ଏବଂ ଟ୍ୟୁବୱେଲ୍
ନିହାତି ବର୍ତ୍ତମାନ ସ୍ଥିତି ଠିକ୍ ଅଛି ବୋଲି ଯେଉଁ କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। କାହ୍ନୁଚରଣ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।